କଟକ ବାଲିଯାତ୍ରା ଏଥର ତଳ ପଡ଼ିଆରେ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ପ୍ରତିକ୍ରିୟା ଦେଇ ପ୍ରଶାସନ ଉପରେ ବର୍ଷିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଉପର ପଡ଼ିଆରେ ବାଲିଯାତ୍ରା ହେବା ଉଚିତ। ଚଳିତ ବର୍ଷ ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ତଳ ପଡ଼ିଆରେ ବାଲିଯାତ୍ରା କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଥମେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କଟକର ବିଭିନ୍ନ ପ୍ରତିଷ୍ଠାନ ବିରୋଧ କରିଥିଲେ। ଆଉ ଏବେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁହଁ ଖୋଲିଛନ୍ତି। ସେପଟେ ବାଲିଯାତ୍ରା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଶାସକ ଦଳର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ଶହ ଶହ ବର୍ଷର ପରମ୍ପରା ବଜାୟ ରଖି ଜନସାଧାରଣଙ୍କ ଭାବାବେଗକୁ ସମ୍ମାନ ଦେଇ ଉଭୟ ଉପର ଆଉ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଭୁଲ ନିଷ୍ପତ୍ତି ନେଇଛି। ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବା ଉଚିତ।
ସାର୍, ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି ପ୍ରଶାସନ ସାର୍? ଯେହେତୁ ଜଣେ ସାଂସଦ ହିସାବରେ ନିଶ୍ଚୟ ଆଲୋଚନା କରିବା କଥା।
ଯେ ବାଲିଯାତ୍ରା ସହିତ ଉପର ପଡ଼ିଆର ଗୋଟେ ଭାବାବେଗ ସମ୍ପର୍କ ରହିଛି। ମୂଳରୁ ସେଇଠୁ ହିଁ ଆରମ୍ଭ ହେଇଥିଲା। ଏ ଦୃଷ୍ଟିରୁ ସମସ୍ତ କଟକ ସହରର ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କର ଉପର ବାଲିଯାତ୍ରା ପଡ଼ିଆ ପ୍ରତି ଗୋଟେ ମୋହମାୟା ଅଛି। ସେଥିରୁ ତାଙ୍କୁ ବଞ୍ଚିତ କରାନଯାଉ। ଆମେ ତଳ ପଡ଼ିଆରେ ବାଲିଯାତ୍ରାକୁ ବିରୋଧ କରୁ। ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହଉ, ଏ ବିଷୟ ଏବଂ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ତାଙ୍କ କଥାବାର୍ତ୍ତା ଏବଂ ତାଙ୍କ ଫେସିଆଲ ଆପିୟରାନ୍ସରୁ ଆମେ ଅନୁଭବ କଲୁ ଯେ ଗୋଟେ ଭଲ ସନ୍ଦେଶ ଆଗାମୀ ଦିନରେ କଟକ ସହରକୁ ମିଳିବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.